ଜୀ ସାର୍ଥକରେ ପ୍ରସାରିତ ହେଉଥିବା ବିଜୟ କାଣ୍ଡୋଇଙ୍କ ପ୍ରଯୋଜିତ ଧାରାବାହିକ ସନ୍ଧ୍ୟା ରାଗିଣୀ ଏବେ ଷ୍ଟୁଡିଓରୁ ବାହାରି ହକି ଖେଳ ପଡ଼ିଆରେ ପହଞ୍ଚିଛି। ସନ୍ଧ୍ୟା ହକି ଖେଳେ ବୋଲି ରଘୁରାଜ ଜାଣିବାକୁ ପାଇବା ପରେ ସନ୍ଧ୍ୟାର କଲେଜରୁ ନାଁ କାଟିବା ସହ ଜଲ୍ଦି ବାହାଘର କରାଇବାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପରେ ରାଗିଣୀ ଓ ସଙ୍ଗୀତର ସହଯୋଗରେ ସନ୍ଧ୍ୟା ପୁନର୍ବାର କଲେଜ ଯାଇଛି। ସେପଟେ ଯଶୋଦା ଓ ରାଗିଣୀ ପ୍ରତ୍ୟୁଷଠାରୁ ଜାଣିବାକୁ ପାଆନ୍ତି ଯେ ଇଣ୍ଟର କଲେଜ ହକି ମ୍ୟାଚ୍ ଅଛି ଆଉ ଏହି ମ୍ୟାଚ୍ରେ ହାରିଗଲେ ପ୍ରତ୍ୟୁଷକୁ ଚାକିରି ହରାଇବାକୁ ପଡ଼ିବ। ଯଶୋଦା ଓ ରାଗିଣୀ ରଘୁରାଜଙ୍କୁ ମିଛ କହି ସନ୍ଧ୍ୟାକୁ ହକି ମ୍ୟାଚ୍ ଖେଳିବାକୁ ନେଇଯାଆନ୍ତି। ଖେଳିବା ସମୟରେ ହଠାତ୍ ରଘୁରାଜ ଆସି ପହଞ୍ଚି ଆଉ ରଘୁରାଜଙ୍କୁ ଦେଖି ସନ୍ଧ୍ୟା ଭୟରେ ଥରିବାକୁ ଲାଗେ। ତେବେ ସନ୍ଧ୍ୟା କ'ଣ ଏବେ ରଘୁରାଜ ସାମ୍ନାରେ ମ୍ୟାଚ୍ ଖେଳିପାରିବ? ପ୍ରତ୍ୟୁଷର ଚାକିରି ଏବେ କ'ଣ ବଞ୍ଚିପାରିବ? ଏମିତି ଅନେକ ପ୍ରଶ୍ନ ଉତ୍ତରକୁ ନେଇ କାହାଣୀ ତିଆରି ହେଉଛି ଧାରାବାହିକ ସନ୍ଧ୍ୟା ରାଗିଣୀ। ଧାରାବାହିକର ମୁଖ୍ୟ ଚରିତ୍ରରେ ନିତୁ ମିଶ୍ର, ଜୟା ସ୍ୱାମୀ, କେ କେ ହିତେଶା ବାଗ, ପ୍ରିୟଙ୍କା ପ୍ରମୁଖ ଅଭିନୟ କରୁଛନ୍ତି।
ଯଶୋଦା କ୍ୟାରେକ୍ଟର ମୁଁ କରୁଛି। ମୁଁ ମୋ ଝିଅ ସନ୍ଧ୍ୟାକୁ ବହୁତ ସପୋର୍ଟ କରେ, ତା ଡ୍ରିମ୍ ପୁରା କରିବାକୁ ଚାହେଁ, କାହିଁକିନା ମୋ ଭଉଣୀ ଦେବକୀ ବହୁତ ଭଲ ହକି ପ୍ଲେୟାର। ତ ତାର ଗୋଟେ କେଉଁଠି ନା କେଉଁଠି ଆଶା ରହିଯାଇଥିଲା କି ମୁଁ ବହୁତ ଭଲ ହକି ଖେଳେ, ତ ମୁଁ ମୋ ଝିଅ ଭିତରେ ମୋ ଭଉଣୀ ଦେବକୀକୁ ଦେଖିପାରେ। ତ ମୁଁ ଚାହେଁ ଯେ ମୋ ଝିଅ କେମିତି ଭଲ ହକି ଖେଳୁ, ୱିନ୍ ହଉ ଇଣ୍ଟରନ୍ୟାସନାଲ୍, ଆମ ଘରୁ ସେ ଭଲ ଖେଳିକି ଜିତୁ।
ଆଜି ହକି ଷ୍ଟାଡ଼ିୟମରେ ଓମେନ୍ସ ହକି ଚାଲିଛି। ଯେଉଁ ଧାରାବାହିକଟି ଯେଉଁ ସନ୍ଧ୍ୟା ରାଗିଣୀ, ତାର ଗୋଟେ ପାର୍ଟ ହକି ବି ଅଛି। ହକିକୁ, ଓମେନ୍ସ ହକିକୁ ଏନକରେଜ୍ କରିବା ପାଇଁ ଜୀ ସାର୍ଥକର ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ବୋଧେ କୌଣସି ମେଗା ଧାରାବାହିକରେ ଏମିତି ଦେଖାଯାଇ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍।
ତ ଏବେ ଆମ ସିରିଏଲରେ ଟ୍ରାକ୍ ଚାଲିଛି କି ମୁଁ କେମିତି ବାହାରକୁ ଆସିକି ହକି ଖେଳୁଛି। ଆଣ୍ଡ ବାପା ମୋତେ ମନା କରିଛନ୍ତି ଘରେ, ଅଲରେଡ଼ି ମୁଁ ଧରା ପଡ଼ିସାରିଛି ମୁଁ ହକି ଖେଳୁଛି ବୋଲି, ବାପା ଷ୍ଟ୍ରିକ୍ଟଲି ମନା କରିଛନ୍ତି। ବଟ୍ ଷ୍ଟିଲ୍ ମୋ ମାଆଙ୍କ ଇଚ୍ଛା ପାଇଁ ଆଣ୍ଡ ମୋର ପ୍ରତ୍ୟୁଷ ସାର୍, ଯିଏ ମୋ ପାଇଁ ଏତେ କିଛି କରିଛନ୍ତି, ମୋତେ କଲେଜରେ ଆଡ଼ମିସନ୍ରେ ହେଲ୍ପ କରିଛନ୍ତି, ମୋର ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମ୍ ଟାଇମ୍ରେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ଯେଉଁ ହକିର କରିୟରଟା ମୋ ପ୍ଲେ ଉପରେ ଡିପେଣ୍ଡ କରୁଛି, because ସିଏ ହେଉଛନ୍ତି କୋଚ୍, ଆଉ କୋଚ୍ର ଯେତେବେଳେ ତା ପ୍ଲେୟର ୟା ତା ଟିମ୍ ହାରିଯାଏ, ସେତେବେଳେ କୋଚ୍ର ଲାଇଫ୍ ଉପରେ ବହୁତ ଇଫେକ୍ଟ ପଡ଼େ, ଜବ୍ ଉପରେ ବହୁତ ଇଫେକ୍ଟ ପଡ଼େ। ତ ସେଇ ସିଚୁଏସନ୍ରେ ମା ମୋତେ ରିକ୍ୱେଷ୍ଟ କରୁଛନ୍ତି ଆଣ୍ଡ ସେଠି ମୁଁ ମିଛ କହିକି ଘରୁ ଆସି କେମିତି ହକି ଖେଳିବା ପାଇଁ ପହଞ୍ଚି ଯାଇଛି।